ଯୋଡ଼ା ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡମାନଙ୍କରେ ବିଭିନ୍ନ ସମସ୍ୟାମାନ ଲାଗି ରହିଥିବା ଦେଖିବାକୁ ମିଳିଛି। ଭଲ ରାସ୍ତା ଖଣ୍ଡିଏ ନାହିଁ ଓ ପାଣି ମୁନ୍ଦାଏ ପାଇଁ ଲୋକମାନେ ଡହଳ ବିକଳ। କେଉଁଠି ରାସ୍ତାରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ଖାଲ ଖମାର ଭରା। ପାଦରେ ଚାଲି ଚାଲି ଯିବା ସମ୍ଭବ ନୁହେଁ। 520 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା 2 ନମ୍ବର ବିଜୁ ପଟ୍ଟନାୟକ ହାଇୱେ ଯୋଡ଼ା ସହର ମଧ୍ୟ ଦେଇ ଯାଇଛି। ଯୋଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ସୁନା ନଦୀ ଉପରେ ଥିବା ସେତୁଟିର ଅବସ୍ଥା ନ କହିବା ଭଲ। ଏହି ସେତୁଟିରେ ଥିବା ଖାଲଗୁଡ଼ିକ ମରାମତି କରିବା ପାଇଁ ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଏହା ପିଡବ୍ଲ୍ୟୁଡିର କାମ ବୋଲି କହି ଏଡ଼ାଇ ଦେଇଥିଲେ, ଯାହାଫଳରେ ଜନ ଅସନ୍ତୋଷ ଦେଖାଦେଇଛି। ଯଦି ଏହି ରାସ୍ତାର ମରାମତି କରିବା ପୌରପାଳିକାର କ୍ଷମତା ବାହାରେ, ତେବେ ବିଛାକୁଣ୍ଡିକୁ ସଂଯୋଗ କରୁଥିବା ଏକ ରାସ୍ତା ଥାଇ ମଧ୍ୟ ଅଧିକାରୀ କାହା ସ୍ୱାର୍ଥରେ ହୋଟେଲ ମେରିଏଟ୍ କଡ଼ରୁ ବିଛାକୁଣ୍ଡି ସଂଯୋଗ କରୁଥିବା ରାସ୍ତାରେ ମାଟି ପକାଇ ରାସ୍ତା ନିର୍ମାଣ କରୁଛନ୍ତି, ତାହା ଉଚ୍ଚସ୍ତରୀୟ ତଦନ୍ତ ହେବା ଜରୁରୀ। ସୂଚନା ଥାଉକି, ଉକ୍ତ ରାସ୍ତାଟି ବହୁ ଦିନରୁ ଟାଟା ଷ୍ଟିଲ୍ ବିଛାକୁଣ୍ଡି ମାଙ୍ଗାନିଜ ଖଣିରୁ ଖଣିଜ ପରିବହନ ନିମନ୍ତେ ବ୍ୟବହାର କରି ଆସୁଛି। ଜିଲ୍ଲା ଖଣିଜ ପାଣ୍ଠି ବାଟମାରଣା କରିବା ପାଇଁ ପୌର ଅଧିକାରୀ ବିନା ଟେଣ୍ଡରରେ ଏହି ରାସ୍ତାଟିକୁ ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ ନିର୍ମାଣ କରୁଥିବା ଜଣାପଡ଼ିଛି, ଯାହାକି ଏହି ରାସ୍ତାଟି କୌଣସି ଲୋକର କାମରେ ଆସିବା ଅସମ୍ଭବ। କେଉଁ ଉଦ୍ଦେଶ୍ୟ ରଖି ପୌରପାଳିକା ଲକ୍ଷାଧିକ ଟଙ୍କା ଅପବ୍ୟୟ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ଖୋରାକ ଯୋଗାଉଛି। ପୂର୍ବତନ ନଗରପାଳ କରୁଣାକର ପାତ୍ର ଏବଂ ପୂର୍ବତନ କାଉନସିଲର ଅଶୋକ ନାୟକ ଏହାକୁ ପ୍ରତିବାଦ କରିବା ସହିତ ଯଦି ଆଗାମୀ ଦିନରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏହା କେବଳ କିଛି ମୁଷ୍ଟିମେୟ ଲୋକ ତଥା ସରକାରୀ ଅଧିକାରୀଙ୍କ ପକେଟ ଗରମ କରିବାର ସୁବିଧା ଉପାୟ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଯୋଡ଼ା ପୌରପାଳିକାରେ ଏଭଳି ଅନେକ ଦୁର୍ନୀତିମାନ ଭରି ରହିଛି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ସମସ୍ତ ଦୁର୍ନୀତି ଉପରୁ ପରଦା ଉଠିପାରିବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଦେଖିବାକୁ ବାକି ରହିଲା, ସରକାର ଲୋକମାନଙ୍କ ସ୍ୱାର୍ଥକୁ କେତେଦୂର ରକ୍ଷା କରିବାରେ ସଫଳ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।